ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Hello Sunil. So friends, ମୁଁ ଆଜି ଚାଲି ଚାଲି ଯାଉଛି, ଘରୁ ଅଫିସକି ଯାଉଛି। ଅଫିସ୍ ତ ନୁହଁ, କିଛି ବାଟ ଯାଉଛି। ମୋତେ ପୁଣି ଦୀପକ ଭାଇ ଆସିବେ ରିସିଭ୍ କରିବା ପାଇଁ। ଆଉ କ'ଣ ପାଇଁ ଚାଲି ଚାଲି ଯାଉଛି, କ'ଣ ପାଇଁ ମନ ଦୁଃଖ ଅଛି, ମୁଁ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା କେଉଁ ଜାଗା ବୋଲି। ଆଉ ଯଦି କିଏ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା, ତ ଏ କମେଣ୍ଟରେ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା। ସୋ ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ଯିବାର କାରଣ ହେଲା କି ଅଫିସରେ ମୋ ଗାଡ଼ି ଥିଲା, ତ ଗାଡ଼ିଟା ଚୋରି ହେଇଯାଇଛି, ଯେଉଁଟାକି ସୋମବାର ଚୋରି ହେଇଯାଇଛି। ତ ମୁଁ ଯେତେବେଳେ ଦେଖିଲି 7 ଓ କ୍ଲକ୍ରେ ଅଫିସ୍ ଗାଡ଼ି ନାହିଁ, ଆଉ CCTV ଫୁଟେଜରେ କ୍ୟାମେରା ବି ସର୍ଟ ଦେଖିଛି। ତାପରେ ଏଇଟା କମ୍ପ୍ଲେନ୍ ନେଇକି ଥାନାରେ ଦେଇକି FIR କରିଛି। ସୋ ଦେଖିବା ଗାଡ଼ି କେବେ କ'ଣ ମିଳୁଛି। ମୁଁ ତ ଭାବୁଛି ଗାଡ଼ିଟା ମୋର ସିଓର ମିଳିବ। ଆଉ ଚୋରି ତ ହେଇଗଲା, ଠିକ୍ ଅଛି, ଆଉ କିଛି ତ କରିହେବନି। ତ ସେଥିପାଇଁ ଟିକେ ଚାଲି ଚାଲି ଯାଉଛି। ଦେଖିବା ଗାଡ଼ି କେବେ କ'ଣ ଗୋଟେ ସୁବିଧା ଦେଖି ଉଠେଇବା। ଦେନ୍ ଯେବେ ଉଠେଇବ, ସେଥିପାଇଁ ଗୋଟେ ଡେଲିଭରି ନେବା। ମୋ ଡେଲିଭରି ଟୋଟାଲ୍ ବ୍ଲଗ୍ରେ କହିବି। ସୋ ବର୍ତ୍ତମାନ ଦେଖିପାରୁଥିବେ ଦୀପକ ଭାଇ ଅଲରେଡ଼ି ଆସିଗଲେଣି, ତ ତାଙ୍କ ଗାଡ଼ି ଧରିକି। ତ ଦୀପକ ଭାଇ ମୋତେ ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ସେ ମୋତେ ଆଣିକି ନେଉଛନ୍ତି, ପୁଣି ନେଇକି ଛାଡ଼ୁଛନ୍ତି। ତ ଏଭଳି ଟିକେ କଷ୍ଟ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଯାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ବହୁତ ସକାଳୁ ସକାଳୁ ଅଫିସ୍ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ଅଛି ଏଇଟା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନାଲକୋ ସ୍କୋୟାର ଅଛି। ରାଇଟ୍ ସାଇଡ଼୍ ମୋର ସ୍ୱସ୍ତି ପ୍ରିମିୟମ୍ ଅଛି ହୋଟେଲଟା। ଆଉ ଏଇଟା ହେଉଛି ନାଲକୋ ଯିବା ରାସ୍ତାରେ, ଯେଉଁ ଜୟଦେବ ଯିବା ପାଇଁ ରାସ୍ତା ପରେ ଏଇଟା ହେଉଛି। ଦେଖ କେତେ ସୁନ୍ଦର ଲାଗୁଛି, ଦୁଇପଟ ସାଇଡ଼୍ ପୁରା ଏକଦମ ଗ୍ରୀନ୍ ଗ୍ରୀନ୍, ଆଉ ଉପରେ ଫ୍ଲାଗ, ଆମର ଯେଉଁଟା ପତାକା, ଜାତୀୟ ପତାକା ଉଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲାଗୁଛି, ରାସ୍ତା ଏକଦମ ଭଲ ଅଛି। ଆଣ୍ଡ ଦେଖନ୍ତୁ, ଆମେ ବର୍ତ୍ତମାନ ଅଫିସ୍ ଯାଉଛୁ। ସୁନ୍ଦର ବି ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଇରେ ମାନେ ଗଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାରଟା କରିଛି, BMC କରିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୋର ଫର୍ଚୁନ୍ ଟାୱାର ଅଛି। ତ ଆମେ ବର୍ତ୍ତମାନ ଜାଭିୟର ସ୍କୋୟାର ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଦୀପ ଭାଇର ସହିତ ମୁଁ ଯାଉଛି। ମୁଁ କ'ଣ ପାଇଁ ମୁଁ ଗାଡ଼ି ନେଉନି, ତାର ଡିଟେଲଟା ଭିଡ଼ିଓଟା, ଏଇ ଭିଡ଼ିଓଟା ଆପଣ ଦେଖିପାରିବେ, ସେଥିପାଇଁ ୱେଟ୍ କରନ୍ତୁ। ସୋ ବର୍ତ୍ତମାନ ଅଫିସରେ ପାଖାପାଖି ହେଇଗଲୁଣୁ। ତ ଟାଇମ୍ ଯେହେତୁ ସାର୍ ହେଇଗଲାଣି, ତ ବର୍ତ୍ତମାନ ମୁଁ ଯାଉଛି। ଆଉ ତ ବହୁତ ମାନେ ଗାଡ଼ି ହଜିଯାଇଛି, ତାର ଡିଟେଲଟା କେମିତି କ'ଣ ହଜିଲା କ'ଣ ନାହିଁ, ପୁରା ଡିଟେଲ୍ ଭିଡ଼ିଓରେ ମୁଁ ବର୍ତ୍ତମାନ କହିବି। ଆଉ କେମିତି କ'ଣ ହଜିଲା ମୁଁ ଡିଟେଲ୍ ଭିଡ଼ିଓ ଆପଣଙ୍କୁ କହିଦେବି। ସୋ ଫ୍ରେଣ୍ଡସ୍, ଆମେ ଅଫିସରୁ ଫେରିବା ବାଟରେ ଏଇଟା ହେଉଛି ନାଲକୋ ଟ୍ରାଫିକ୍ ପଡ଼ିଗଲା। ଏଇଠି ଆମର ଯେଉଁଟା ହେଉଛି କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ପଡ଼ିଗଲା। ଲେଫ୍ଟ ସାଇଡ଼୍ରେ ମୋର ଅଛନ୍ତି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କାହ୍ନୁ ଭାଇ ଯାଉଛନ୍ତି, ଆଗରେ ଅଛି ସିଢ଼ି ଲକ୍ ଧରିକି, ତାଙ୍କର ସେଇଟା ବୁଲେଟ୍ ଧରିକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଅଫିସରୁ ଫେରିବା ବାଟରେ ବର୍ତ୍ତମାନ ପହଞ୍ଚିଗଲୁ, ଖଣ୍ଡଗିରି ସ୍କୋୟାର ପହଞ୍ଚିଗଲୁ। ବର୍ତ୍ତମାନ ଆମେ କେଉଁଥିପାଇଁ ଯାଉଛୁ, ଚାଲନ୍ତୁ ଦେଖିବା ଆଜି କେଉଁଥିପାଇଁ ଯାଉଛି। ଗୋଟେ ସୁନ୍ଦର ଆଜି ଗୋଟେ ଜିନିଷ ମୁଁ ନେଉଛି। ତ ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଟିକେ ଯାଉଛି, ଦେଖିପାରୁଥିବେ ଆପଣ, ଧୀରେ ଧୀରେ ଦେଖିଯାଉଛି ମୁଁ ବର୍ତ୍ତମାନ କୁଆଡ଼େ ଯାଉଛି। ତ ବର୍ତ୍ତମାନ ଆଜି ଗୋଟେ ଗାଡ଼ି ନେବାର, ଡେଲିଭରି ନେବାର ଅଛି। ତ ଆମେ ଯାଉଛୁ ବର୍ତ୍ତମାନ କେଉଁ ଗାଡ଼ି ଆପଣ ଦେଖିପାରୁଥିବେ। ତ ସୁଜୁକି ଯେହେତୁ ଯାଉଛୁ, ସୁଜୁକି ସୋରୁମ୍, ଆପଣ ଭାବିପାରୁଥିବେ ମୁଁ କେଉଁ ଗାଡ଼ି ନେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି।
ଆରେ କୋଉଠି କ'ଣ?
ଫାର୍ଷ୍ଟ ସର୍ଭିସିଂଟା 750ରୁ 1000 କିଲୋମିଟର, 30ରୁ 35, ମାସେ ଭିତରେ ଆପଣ। ସେକେଣ୍ଡ ସର୍ଭିସିଂଟା 3500ରୁ 4000 କିଲୋମିଟର, 120ରୁ 155। ଥାର୍ଡ଼ ସର୍ଭିସଟା 7500ରୁ 8000 କିଲୋମିଟର, 240ରୁ 255। ଫୋର୍ଥଟା 11,500ରୁ 12,000, 255। ଚାବିଟା ସାର୍, ଏଇଟା ହେଉଛି ଆପଣଙ୍କର।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ଡେଲିଭରି ନର୍ମାଲ୍ ନେଲୁ, କାରଣ ଗାଡ଼ି ହଜିଯାଇଛି, ସେଥିପାଇଁ ଖାସ୍ ଡେଲିଭରି ନେଲୁନୁ, ବଟ୍ ନର୍ମାଲ୍ ଡେଲିଭରି ନେଲୁ। ଆଉ ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ପକାଇ ଦେଉଛୁ। ତ ତେଲ ପକାଇ ଦେଇକି ବର୍ତ୍ତମାନ ଆମେ ବାହାରି ପଡ଼ିବୁ। Good morning friends. So time already ହେଇସାରିଲାଣି, 6ଟା ହେଇଗଲାଣି। ତ ମୁଁ ବାହାରି ପଡ଼ିଛି ମୋ ଗାଡ଼ିର ମନ୍ଦିର ପୂଜା କରିବା ପାଇଁ। ତ ବାହାରି ପଡ଼ିଛି ଅଲରେଡ଼ି କାଳୀ ମନ୍ଦିର, ବରମୁଣ୍ଡାରେ ଥିବା କାଳୀ ମନ୍ଦିର ବାହାରି ପଡ଼ିଛି। ସୋ ଚାଲନ୍ତୁ ଦେଖିବା ଆଜି ଗାଡ଼ି କେମିତି କ'ଣ ପୂଜା ହେଉଛି। ବର୍ତ୍ତମାନ ପହଞ୍ଚିଗଲାଣି ଗାଡ଼ି, ଏକଦମ ପୂଜା ବି ହେଉଛି, ନନା ବି ଏକଦମ ପୂଜା କରୁଛନ୍ତି। ଆଉ ଯେହେତୁ ନୂଆ ଗାଡ଼ି, ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସ୍ପୋର୍ଟସ୍ ବାହାରିକି ଅଛି, ତାର GPS connection ଦେଇଛି, ବ୍ଲୁଟୁଥ୍ କନେକ୍ସନ୍ ଦେଇଛି, ସବୁ କନେକ୍ସନ୍ ଦେଇଛି। ଗାଡ଼ି ଅଲରେଡ଼ି ମୁଁ ପୂଜା କରୁଛି, ନନା ବର୍ତ୍ତମାନ ପୂଜା କରୁଛନ୍ତି। ତ ସେଇ ଟାଇପ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ ଗାଡ଼ି କେମିତି ଲାଗୁଛି ବୋଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ି ସୁନ୍ଦର ଭାବରେ ପୂଜା ବି ହେଉଛି, ନନା ଏକଦମ ଭଲ ମନରେ ପୂଜା ବି କରୁଛନ୍ତି। ଆଉ ସକାଳୁ ସକାଳୁ ଯେହେତୁ ମୁଁ ଯାଇଛି ହେରି, ସେ 6ଟା ପରେ ମୁଁ ଯାଇଛି ହେରି, 6ଟା ଭିତରେ ପଳେଇଛି ଗାଡ଼ି। ଗାଡ଼ି ଏକଦମ ପୂଜା ହେଉଛି, ଏକଦମ ଭଲସେ ପୂଜା ବି କରୁଛନ୍ତି ଆଉ ସୁନ୍ଦର ବି ଲାଗୁଛି।
ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଡ଼ି ପୂଜା ସରିଲା ତ ନନା ଗାଡ଼ି ଭଲସେ ପୂଜା କରିଦେଇଛନ୍ତି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ପୂଜା ହେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା। ଖୁସି ଭିତରେ ଦୁଃଖ ବି ଟିକେ ରହିଯାଇଛି, କାରଣ ଗାଡ଼ିଟା ମୋର ଚୋରି ହେଇଗଲା। ସେଇ ମୋର ଏବେ ବି ପ୍ଲାନିଂ ନଥିଲା ସାର୍, ମୋ ଗାଡ଼ି ନୂଆ ନେବାର ପ୍ଲାନିଂ କିଛି ବି ନଥିଲା। ମାନେ କ'ଣ କହିବି, ସେଇଟା ମୋର ଲକ୍ ଖରାପ କି କ'ଣ, ଭଗବାନ ଯାହା କରୁଥିବେ ପ୍ରାଣୀର ମଙ୍ଗଳ ପାଇଁ। ତ ସେଇଟା ମୁଁ ଅଛି, ସେଇଟା ଭାବିକି ନିଜକୁ ସାନ୍ତ୍ୱନା ଛଡ଼ା ମୋର ଆଉ କିଛି ନାହିଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୂଜା ତ ସରିଯାଇଛି। ବର୍ତ୍ତମାନ ନନାଙ୍କ ପାଖରେ ଯେଉଁ ଭୋଗ ନେଇଥିଲି, ସେ ଭୋଗଟା ପ୍ୟାକିଂ କରିଦେଉଛି। ତାଙ୍କ ପଇସା ପେମେଣ୍ଟ ବି କରିନଥିଲି, ପେମେଣ୍ଟ ବି କରିଦେଉଛି। ଆଉ ସୋ ଫ୍ରେଣ୍ଡସ୍, ମୋର ଦେଖିପାରୁଥିବେ ଏଇ ଜାଗାରେ, ଏଇ ଲୋକେସନରେ ମୋର ଗାଡ଼ିଟା ଥୁଆ ହେଇଥିଲା। ତ ଆକ୍ଚୁଆଲି ମୋର ଯେଉଁ ଗାଡ଼ି ହିରୋ ଇଗ୍ନାଇଟର୍ ଥିଲା, ସେଇ ଗାଡ଼ିଟା ହିଁ ଚୋରି ହେଇଗଲା। ତ ଅଫିସ୍ ବାହାରୁ ଚୋରି ହେଇଗଲା। ତ ସେଥିପାଇଁ ମୁଁ ବହୁତ ମନ ଦୁଃଖ ଥିଲି, କାରଣ ଅବଶ୍ୟ ମୋର ଗାଡ଼ିଟିକି 10 11 ବର୍ଷ, 12 ବର୍ଷ ହେଇଯିବ। ତ ମୁଁ +3 ଲାଇଫ୍ରେ କିଣିଥିଲି। ତ ବହୁତ ମନ ଦୁଃଖ ଲାଗୁଛି, ତ ସେଥିପାଇଁ ବି ଆଉ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ଟା କରିଦେଇଥିବେ, କାରଣ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲ୍ ଜଏନ୍ କରୁଛନ୍ତି। ଆଉ ଚ୍ୟାନେଲଟାକୁ ଆଗକୁ ବଢ଼ାଇବା ପାଇଁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।